କାଲି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। କାଲି ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ସହ 30% ଉଜ୍ଜ୍ୱଳ ଦେଖାଯିବ। ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଏହାକୁ ଖାଲି ଆଖିରେ ଦେଖିହେବ। ବର୍ଷ ଶେଷକୁ ଦେଖିବାକୁ ମିଳିବ ଆଉ ଦୁଇଟି ସୁପରମୁନ୍। ନଭେମ୍ବର 24ରେ ଦ୍ୱିତୀୟ ଏବଂ ଡିସେମ୍ବର 23 ତାରିଖରେ ତୃତୀୟ ସୁପରମୁନ୍ ଦେଖାଯିବ। ଏହାଛଡ଼ା ମେ 1 ଏବଂ ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ, ଯାହା ସୁନ୍ଦର ମହାଜାଗତିକ ଦୃଶ୍ୟ ସୃଷ୍ଟି କରିବ। ସୁପରମୁନ୍ ଏକ ସାଧାରଣ ମହାଜାଗତିକ ଘଟଣା ଏବଂ ଏହାର କୌଣସି ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼େ ନାହିଁ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଯଦି ଚନ୍ଦ୍ର ଆମଠାରୁ 3.63 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ଏକ ପୂର୍ଣ୍ଣମୀ ପଡ଼ିଥାଏ, ତେବେ ସେହି ଚନ୍ଦ୍ରକୁ ସୁପରମୁନ୍ ବୋଲି କୁହାଯାଏ।